ତ hey guys, welcome back to my new vlog. ଆଶା କରୁଛି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଖାଇବାକୁ ଯାଉଛୁ ବରକୋଳି। ତ ଦେଖୁଥିବେ, ପୁରା ଗଛ ଫୁଲେଇଛି, ସରସ୍ୱତୀ ପୂଜା ପଳେଇଛି। ତ ଏବେ ବରକୋଳି ଖାଇବା, ଟେଷ୍ଟ କରିବା। ତା ଆଗରୁ ଟିକେ ଯିବା, ସେମାନେ କ'ଣ କରୁଛନ୍ତି ଟିକେ ବୁଲି ଆସିବା।
ମତେ କହିବେ ନା ସେତେବେଳେ ସାଙ୍ଗରେ ହେଇଯିବ ଖାଇବା ପାଇଁ।
କେତେ ଟଙ୍କା ଫ୍ରି?
ହୁଁ।
କି ଛାଡ଼ିଦେଇଛେ ଖାଇବା ଜିନିଷ? ହଁ ହଁ। ତ ଗାଇସ୍, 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 କ'ଣ ଖାଇବା ଅଛି ଦେଖିବା, ଭୋକ ଲାଗିଲାଣି। କିଛି ନାହିଁ, ଖାଲି। ପୁରା ଖାଲି, କିଛି ନାହିଁ, ପୁରା ସଫା। ତମ ଅନର ଆସନ୍ତି ବୋଧେ କି ଦୀପୁ। ଓକେ, ତ ଚାଲନ୍ତୁ ଆମର ମିଶନ କମ୍ପ୍ଲିଟ୍ କରିବା, କୋଳି ଖାଇବା, କୋଳି କୋଳି। ଚଲୋ। ଏଇଟା ଭଲ ହବ ଧୋଇବା ପାଇଁ। ଆହା ହା। ତ ମତେ ଏବେ ଉଠିବାକୁ ପଡ଼ିବ ସେଠି। ତ ଦେଖିବା, ମତେ ଏଇଠୁ ସିଡ଼ିରୁ ଉଠିବାକୁ ପଡ଼ିବ, ପୁଣି ସେଠି ଗୋଟେ ସିଡ଼ି ଅଛି, ସେଠୁ ଉଠିକି ଉପରକୁ ଉଠିକି ତାପରେ ଏଠିକି ଆସିକି ଯାଇକି ତୋଳିବା ପାଇଁ ପଡ଼ିବ। ତ ମୁଁ ଉଠି ସାରି ରୁହନ୍ତୁ, ଦେଖୁଛି କ'ଣ ହେଉଛି। ଏଠି ତ ଉଠିଯିବି ଆରାମସେ, ବ୍ଲଗ୍ କରି କରିବି। ଓ ମାଇ ଗଡ୍, ତ ଏଟା ଅଲଗା ପ୍ଲାଣ୍ଟ। ତ ତୋଳିବି କୋଉଠୁ? ପ୍ରେସରରେ ଡବିବନି। ଫସିଗଲି ଆଜ୍ଞା, ହାରିଗଲି। ରୁହନ୍ତୁ, ଦେଖୁଛି କ'ଣ ହେଉଛି। ତ ଫାଇନାଲି ଗାଇସ୍, ଆସି ତ ଗଲି, କିନ୍ତୁ ଡର ବହୁତ ଲାଗୁଛି। ତ ମୋ ପାଖରେ କଳି ପୁରା ହେଇଛି, ତ ଡର ତ ବହୁତ ଲାଗୁଛି। ଟିଣର ଭରସା ନାହିଁ, କାଳେ କ'ଣ କିଛି ହେଇଗଲା ଯଦି ଗଲା। ତ ମୁଁ ପୁରା ଏକାଥରେ ଉପରକୁ। ଖାଇବା ପାଇଁ ମନ ହେଲା, ଆପଣମାନଙ୍କୁ ଦେଖିବା ପାଇଁ ମନ ହେଲା, କିନ୍ତୁ ରିସ୍କ ନେବାକୁ ପଡ଼ୁଛି। ବେଶୀ ନୁହେଁ, ଅଳ୍ପ ଦୁଇଟା ଖାଇବି ବନେଇକି। ସେମାନେ ସବୁ ତ କାମ କରୁଛନ୍ତି, ତ ସେମାନେ ଖାଇବେ ନ ଖାଇବେ ଜାଣିନି, ତଥାପି ତାଙ୍କ ପାଇଁ କିଛିଟା ନେଇଯିବି। ଆଉ ତ ଦେଖିପାରୁଥିବେ, ତ ମୁଁ ଫଟାଫଟ ତୋଳି ଦିଏ, ଭିଡ଼ିଓଟା ବନ୍ଦ କରି ଫଟାଫଟ ତୋଳି ଦିଏ, ତାପରେ ତଳକୁ ଯାଇକି ମୁଁ ବନଉଛି। ତ ଫାଇନାଲି ଗାଇସ୍, ଆମେ ପଳେଇ ଆସିଛୁ। ଆଉ ଏତିକି ତୋଳିଛି, ଏତିକି ତୋଳିଛି, ଆଉ ବାକିଟା ଦେଖୁଥିବେ କେମିତି ବିଛେଇ ପଡ଼ିଛି। ହାତଟା ପାଉନି ଏଇଠି ଛିଡ଼ା ହେଲା ବେଳକୁ ନା ପୁରା ମାନେ ସାଉଣ୍ଡ ହେଉଛି, ତ ଚାପିଗଲାଣି। ତ ସେଇ ବାସ୍ ମୋ ପାଇଁ ଏତିକି ତ ବହୁତ। ଆଉ ବାକି ଦେଖୁଥିବେ କ'ଣ ବିଛେଇକି ପଡ଼ିଛି। ଆଉ କେଉଁଠି ହେଇଥିଲେ ତ ପୁରା ଖାଇକି ଉଡ଼େଇ ଦେଇଥାନ୍ତେ, କିନ୍ତୁ ଆମର କେହି ଖାଇଲା ପାଟି ନାହାନ୍ତି। ଚାଲନ୍ତୁ ଧୋଇକି କରିବା। ତ ଏବେ କାଟିଦେବା। ତ ଫାଇନାଲି ଗାଇସ୍, ଆମର କଟାକଟି ସରିଗଲା। ଏବେ ଆଡ୍ କରିବା ଲୁଣ ଫୁଣ, ତ ଖାଇବା ଏବେ।
ଚିଲି ପାଉଡର ଆଉ ଲୁଣ। ସେ ଖଟା। ତ ଏକୁ ଟିକେ ଆମେ ଖରାରେ ଶୁଖେଇଦେବା। ଟିକେ ଶୁଖେଇଲା ପରେ ତାପରେ ଖାଇବା, କେମିତି ଟେଷ୍ଟ ଲାଗୁଛି ଦେଖାଯିବ। ରହିବ, ଗଳିବନି। କେମିତି ରଖିବି? ହଁ, ବାସ୍, ଖରାରେ ଏବେ ଶୁଖେଇଦେବାକୁ ଏମିତି। ତ ଦେଖିବା ଖରାର ଖାଇ ପଡ଼ିଲା ପରେ କେମିତି ଟେଷ୍ଟ ଲାଗୁଛି। ହୁଁ। ତ ଗାଇସ୍, କୋଳିର ଟେଷ୍ଟ ବହୁତ ମସ୍ତ ଥିଲା, ବହୁତ ଖଟାଳିଆ ଟାଇପ୍ର ଥିଲା, ମଜା ଲାଗିଲା। ତ ମାନେ କୋଳିଟା ଖଟାଳି ହେଲେ ହିଁ ମଜା ଲାଗେ ଯେ ଲୁଣ ଆଉ ଲଙ୍କା ଗୁଡ଼ିଏ ଖାଇବ ଭାଇ, ଟେଷ୍ଟି ଟେଷ୍ଟି ପୁରା କହିହେବନି। ତ ଏବେ ମାନେ ମୁଁ ଖରାରେ ଶୁଖେଇଛି, ତ ଖରାର ଟିକେ ଶୁଖିଲା ପରେ ଆହୁରି ଟେଷ୍ଟ ଅଧିକା ବଢ଼େ। ତ ଦେଖିବା କ'ଣ ହେଉଛି ନ ହେଉଛି। ତ ଲାଷ୍ଟ ଯାଏ ରୁହନ୍ତୁ, ଦେଖାଯିବ କ'ଣ ହେଉଛି। ଶୁଖିଲା ଯାଇ ବି ରହି ହେଉନି, ଟିକେ ଶୁଖିଲା ଯେ ଟେଷ୍ଟ ଲାଗିବ ବୋଲି ସେତେବେଳେ ବି ଯାଇ ରହି ହେଉନି। ଏତେ ଟେଷ୍ଟ ଲାଗୁଛି, ଏତେ ଖାଇବା ପାଇଁ ଇଚ୍ଛା ହେଉଛି, ବାର ବାର ଯାଉଛି, ଗୋଟେ ଗୋଟେ ଉଠେଇ ନେଇ ପଳେଇ ଆସେ। ତ ଏମିତି କଳି ଗଛଟା ସେଇଠି ଅଛି, ସେଇଟା ଯେଉଁ ମୁଁ ୟା ଉପରେ ଚଢ଼ିଥିଲି, ଏବେ ୟା ଉପରେ ଚଢ଼ିକି ତୋଳିଲି, କାହିଁକିନା ତଳେ ତ ହାତ ପାଇବନି। ଆଉ ସେପଟ ଅଛି ତ ମାନେ କ'ଣ କୁହନ୍ତି ତାକୁ, ବାଡ଼ ସେପଟରେ ଅଛି, ତ ତାକୁ ତୋଳି ପାରିବିନି, ସେପଟୁ ଯାଇପାରିବିନି, ତ ଉପରୁ ଯାଇକି ଚଢ଼ିକି ତୋଳିଲି। ତ ଏବେ ଏତେ ଭଲ ଲାଗୁଛି ଯେ ବାର ବାର ଖାଇବା ପାଇଁ ଇଚ୍ଛା ହେଉଛି। ପୁଣି ଯାଉଛି ଥରେ ଆଉ ଦୁଇଟା ଉଠେଇଦେବି। କ'ଣ ଅଛି, ମୁଁ ହିଁ ତ ଖାଇବି ଆଉ। ଚୁର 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 ଉଠେ ଉଠେ ଏଇଭଳିଆ ରଖିଲା ମାନେ ଆଉ ରହିବନି, ସେଇପାଇଁ ମୁଁ ଆସିକି ଖାଇଦେଉଛି। କାଟିବା ପାଇଁ ତୋଳିବା ପାଇଁ କେହି ବାହାରିବେନି, କିନ୍ତୁ ବନେଇ ସାରିଲା ପରେ ଖାଇବା ପାଇଁ ସମସ୍ତେ ଆସିବେ। ଖଟା, ଆଉ ଟିକେ ଲୁଣ ଦେବାକୁ ପାଇଁ ପଡ଼ିଥାନ୍ତା। ବାସ୍, ଜଣେ ଗଲା, ଆଉ ଜଣେ ଆଇଲା। ଟେଷ୍ଟ କେମିତି ଲାଗୁଛି? ହୋଇ, ଖାଲି ଆସିବ, ଖାଇଦେଇକି ପଳେଇ ବେହିଆ ଗୁଡ଼ାକ। ରହିହେବନି ଗାଇସ୍, ରହିହେବନି। ବହୁତ ଚେଷ୍ଟା କଲି କିନ୍ତୁ ହେବନି। ବସିକି ଖାଇବା। ହେ ସାଇଡ୍ ଦେ, ହାବାନ ଦେ। ତ ଏଇଠି ବସିଯିବା, ଏବେ ଖାଇବା, ରହିହେବନି।
ଶୁଖିଆଯାଏ। ସରି ଗାଇସ୍, ଶୁଖେଇ ଖାଇବୁ ଭାବୁଥିଲି କିନ୍ତୁ ହେବନି। ତ ଫିନିଶ୍ କରିସାରିଲେ ତାପରେ କହୁଛି। ସାଙ୍ଗେ ସାଙ୍ଗେ ଖାଲି ହେଇଗଲା ଗାଇସ୍। ସମସ୍ତେ ଆଇଲେ, ଗୋଟେ ଗୋଟେ ମୁଠା ଉଠେଇଲେ, ଚାଲିଲେ, ପୁରା ଖାଲି। ଆଉ ତ ଆମର ତ ପୋଖରୀ ଅଛି, ଆଉ ଧୋଇଦେବା ଏଇଠି। ଆଉ ତ ଆମର ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।